ନମସ୍କାର, ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ବନେଇବାକୁ ଯାଉଛି ଗୁପଚୁପ। ତ ଏବେ ତ ଲକଡାଉନରେ ଆମର ପିଲାମାନେ ବାହାରକୁ ଯାଇପାରୁନାହାନ୍ତି କି ବାହାରେ ଆଜିକାଲି କିଛି ମିଳୁନି, ତେଣୁ ଆମେ ଘରେ ହାଇଜେନିକ୍ ଭାବରେ ଘରେ ପ୍ରସ୍ତୁତ କରିକି ଖାଇବା ଗୁପଚୁପ। ତ ତା'ର ରେସିପିଟି ଦେଖି ନିଅନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇଠି ମୁଁ ନେଇଛି ଗୋଟେ କପ୍ ସୁଜି ଏବଂ ଗୋଟେ କପ୍ ଅଟା। ତ ସୁଜିର ମାତ୍ରାଟା ଆପଣ ଟିକେ ଅଧିକ ରଖିଲେ ବି ଆହୁରି ଭଲ, କିନ୍ତୁ ମୁଁ ଏଇଠି ସେମ୍ କ୍ୱାଣ୍ଟିଟିରେ ନେଇଛି। ଆଉ ତାକୁ ବହୁତ କମ୍ ପାଣି ଦେଇକି ଆମେ ଚକୁଟିବା, ମାନେ ଯେତେ କମ୍ରୁ କମ୍ ପାଣି, ଜଷ୍ଟ ଖାଲି ଅଟାଟା ବାନ୍ଧି ହେବା ପାଇଁ ଆମକୁ ପାଣି ଦେବାକୁ ପଡ଼ିବ। ଆଉ ଅଟା ଚକୁଡ଼ିଲା ଭଳିଆ ଏତେ ନରମ କରିବାନି, ଆମେ ଟିକେ ଶୁଖିଲା କରିବା। ତା ସାଙ୍ଗକୁ ତାକୁ ଗୋଟେ ଅଦା କପଡ଼ାରେ ଘୋଡ଼େଇକି ରଖିଦେବା। ତାପରେ ଆପଣ ତ ଜାଣିଛନ୍ତି ସୁଜି ବହୁତ ପାଣି ପିଏ, ତ ଯେତିକି ବି ଆମର ତା ଦେହରେ ପାଣି ଅଛି ସୁଜି ତାକୁ ପୁରା ଟାଣି ନେବ ଆଉ ସେ ଆହୁରି ଡ୍ରାଏ ହେଇଯିବ। ତାକୁ ପୁଣି ଆମେ ଅଧଘଣ୍ଟା କି ଘଣ୍ଟେ ଛାଡ଼ିକି ପୁଣି ଆମେ ଚକୁଡ଼ିବା, ସେତିକି ପର୍ଯ୍ୟନ୍ତ ଆମେ ତାକୁ ରେଷ୍ଟରେ ରଖିଦେବା। ଏବେ ମୁଁ ତେନ୍ତୁଳିକୁ ଭେଦେଇକି ରଖିଥିଲି। ମୁଁ ଘଣ୍ଟେ ପୂର୍ବରୁ ତେନ୍ତୁଳିକୁ ପାଣିରେ ଭେଦେଇକି ରଖିଛି। ଜଷ୍ଟ ଟିକେ ହାଲକା ଉଷୁମ ପାଣି ମୁଁ ଦେଇଥିଲି ଆଉ ସେ ବହୁତ ଭଲ ଭାବରେ ବତୁରି ଯାଇଛି। ଏବେ ତେନ୍ତୁଳିକୁ ମୋ ହାତରେ ଭଲ ଭାବରେ ଦଳିକି ଚକୁଟି ନେଇଛି। ତାକୁ ଆମେ ଗୋଟିଏ ପାଛିଆ ଦେହରେ ଛାଙ୍କି ନେବା। ଛାଙ୍କି ନେଇକି ତା'ର ପାଣି ଲିକ୍ୱିଡ଼ଟାକୁ ବାହାର କରିନେବା ଆଉ ତା'ର ଯେତେ ଖଦଡ଼ ଅଂଶକୁ ତାକୁ ଆମେ ସାଇଡ଼୍ କରିକି ରଖିଦେବା। ଆଉ ଟିକେ ଟିକେ ମଧ୍ୟ ତା ଦେହରେ ପାଣି ଦେଇଦେଲେ ତା ଦେହରେ ଯେତିକି ବି ରସ ଅଛି ସବୁ ବାହାରିଯିବ। ତ ତାକୁ ଆମେ ଏଇଭଳି ଭାବରେ ଚକୁଟିକି ତେନ୍ତୁଳି ପାଣି ନେବା ଏବଂ ତେନ୍ତୁଳି ରସକୁ ଡାଇଲ୍ୟୁଟ୍ କରିବା ପାଇଁ ତାକୁ ଆମେ ଆହୁରି ଅଧିକ ପାଣି ଦେବା। ଯେତିକି ବି ଆପଣ ପାଣି ଦେବେ, ପାଣିଟି ପତଳା ହେଲେ ଗୁପଚୁପ ଖାଇବାକୁ ଭଲ ଲାଗିଥାଏ। ଏବେ ଏହା ଦେହରେ ଆମେ ଆହୁରି ବହୁତ କିଛି ଜିନିଷ ମିଶାଇବା। ତ ଚାଲନ୍ତୁ ଦେଖିନେବା କ'ଣ ମୁଁ ମିଶାଉଛି। ତ ମୁଁ ଏଠି ଆହୁରି ଗୋଟେ କପ୍ ପାଣି ଦେଇଦେଲି, ଆଉ ଦରକାର ପଡ଼ିଲେ ପଛରେ ଆମେ ଆଉ ଟିକେ ପାଣି ଦେବା। ତ ଏବେ ମୁଁ ତେନ୍ତୁଳି ପାଣିଟିକୁ ପୁରା ପତଳା କରିଦେଇଛି। ଆଉ ତାପରେ ଆଉ ସବୁ ସାମଗ୍ରୀ ଆଡ଼୍ ହେଲା ପରେ ପୁଣି ଯଦି ଦରକାର ହେବ ଆଉ ଟିକେ ପାଣି ଦେବା। ତ ଏଠି ମୁଁ ନେଇଛି କିଛି ପୋଦିନା ପତ୍ର ଆଉ କିଛି ଧଣିଆ ପତ୍ରକୁ ଧୋଇକି ଭଲ ଭାବରେ କାଟିକି ସଫା କରିକି ରଖିନେଇଛି। ଆଉ ମୁଁ ଏଠି 4ଟି ଲଙ୍କା ଦେଉଛି, କଞ୍ଚା ଲଙ୍କା, ଆଉ 1 ଇଞ୍ଚର ମୁଁ ଆମ୍ବ କଷି ଅଦା ନେଇଛି। ଏବେ ମୁଁ କଞ୍ଚା ଲଙ୍କାକୁ ଟିକ୍ ଟିକ୍ କରିକି କାଟି ଦେଉଛି। ଆଉ ଏଭଳିଆ ଛୋଟ ଛୋଟ କାଟିଲେ ହିଁ ଗୁପଚୁପ ଖାଇବାରେ ତା ବହୁତ ମଜା ଆସିଥାଏ ଆଉ ପାଣିରେ ବି ବହୁତ ଭଲ ଭାବରେ ଲଙ୍କାଟା ମିଶି ଯାଇଥାଏ। ଆଉ ତାପରେ ଆମ୍ବ କଷି ଅଦାକୁ ବି ଆମେ ଛୋଟ ଛୋଟ ଖଣ୍ଡରେ କାଟିକି ରଖିନେବା। ତ ଏବେ ଆମେ ଧନିଆ ପତ୍ର ଆଉ ପୋଦିନା ପତ୍ର ଆଉ କିଛି ଲଙ୍କା ଆଉ ଆମ୍ବ କଷି ଅଦାକୁ ଦେଇକି ଆମେ ତାକୁ ଚିକଣ ଭାବରେ ବାଟି ନେବା। ଆଉ ଟିକେ ପାଣି ଦେଇକି ତାକୁ ଟିକେ ପତଳା କରିକି ଭଲ ଭାବରେ ବାଟି ନେବା। ତାହେଲେ ଏଇଟା ତେନ୍ତୁଳି ପାଣିରେ ମିଶାଇଲେ ଏହାର ଟେଷ୍ଟଟି ବହୁତ ଭଲ ଆସିଥାଏ। ତ ଏବେ ଚାଲନ୍ତୁ ୟାକୁ ବାଟି ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ ବାଟିକି ପୁରା ପାଣି ମିଶାଇକି ବାଟିଛି, ପୁରା ପତଳା କରିନେଇଛି। ଆଉ ଦେଖନ୍ତୁ ମସଲାରେ ମୁଁ କ'ଣ କରିନେଇ ମୁଁ ନେଇଛି ଗୋଲକି ପାଉଡ଼ର ଆଉ ଟିକେ ଲଙ୍କାଗୁଣ୍ଡ, ଆଉ ନେଇଛି ସନ୍ଦେବ ଲୁଣ ଆଉ ଧଳା ଲୁଣ ଆଉ କିଛି ଲେମ୍ବୁ, ଟିକେ ହେଙ୍ଗୁ, ଆଉ ମୁଁ ନେଇଛି ପାନିପୁରୀ ମସଲା ଆଉ ଚାଟ୍ ପାଉଡ଼ର। ଏଠି ମୁଁ ଜିରା ଆଉ ଲଙ୍କାକୁ ମିଶାଇକି ଭାଜିକି ତାକୁ ଗୁଣ୍ଡ କରିନେଇଛି, ତାକୁ ମଧ୍ୟ ଆମେ ପାଣିରେ ପକାଇବା। ତ ଏବେ ଆମେ ସବୁ ମସଲା ଲୁଣ ସବୁ ଏକାଠି ଆମେ ସେ ପାଣି ଦେହରେ ପକାଇକି ଭଲ ଭାବରେ ଗୋଳେଇ ନେବା। ଆଉ ଲଙ୍କା ଗୁଣ୍ଡ ମୁଁ ବହୁତ କମ୍ ଦେଇଛି, କାହିଁକିନା ମୁଁ କଞ୍ଚା ଲଙ୍କାକୁ କାଟିକି ଦେଇଛି। ତ ବେଶୀ ରାଗ ଆମେ ଖାଉ କଞ୍ଚା ଲଙ୍କା, କିନ୍ତୁ ଆମେ ବେଶୀ ଯେଉଁ ଲଙ୍କା ପାଉଡ଼ରକୁ ଖାଇବାକୁ ବେଶୀ ଭଲ ପାଇନଥାଉ, କାହିଁକିନା ଯେହେତୁ ଖରା ଦିନ ଆହୁରି ବି ବେଶୀ ଗୁଣ୍ଡ ଲଙ୍କା ଖାଇବା ଭଲ ନୁହେଁ। ତ ତେଣୁ ମୁଁ ଜିରା ଲଙ୍କା ଗୁଣ୍ଡ ମୁଁ ବହୁତ କମ୍ ମାତ୍ରାରେ ମିଶାଇଛି, ଅଧ ଚାମଚ ମାନେ ଗୋଟେ ଚାମଚ ଏ ଭିତରେ ମିଶାଇବା କଥା। ଆଉ ମୁଁ ଭଲ ଭାବରେ ଆଉ ଟିକେ ପାଣି ବି ତା ଦେହରେ ଦେଇଦେଉଛି ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଯଦି ଆପଣଙ୍କ ପାଖରେ ବୁନ୍ଦି ଥିବ ତାହେଲେ ବୁନ୍ଦି ବି ଏଇଠି ପକାଇ ନେବେ। ଆଉ ଯଦି ଆପଣ ଆଉ କିଛି କିଛି ପକାଇବାକୁ ଚାହୁଁଛନ୍ତି ତାକୁ ପକାଇ ନେବେ।
ଏଠି ମୁଁ ଦେଇଦେଉଛି ଜଲଜିରା ପାଉଡ଼ର, ମୁଁ 1 ଚାମଚ ଦେଇଦେଇଛି। ତା ସାଙ୍ଗରେ ପାନିପୁରୀ ଯେଉଁ ମସଲା ରଖିଛି, ତାକୁ ବି ମୁଁ ଏଠି ଟିକେ ପକାଇଦେବି 1 ଚାମଚ। ଆଉ ପାନିପୁରୀ ମସଲାରେ ତ ସବୁକିଛି ଜିନିଷ ମିଶିଥାଏ, ଆଉ ଆପଣଙ୍କୁ ଅଲଗା କିଛି ମସଲା ପକାଇବା ଦରକାର ନାହିଁ। ଖାଲି ଚାଟ୍ ମସଲା, ପାନିପୁରୀ ମସଲା ଦେଇକି ବି ଆପଣ ପାଣି ପ୍ରସ୍ତୁତ କରିପାରିବେ। ତା ସାଙ୍ଗକୁ ଜଲଜିରା ପାଉଡ଼ର ବି ଟିକେ ଦେଇଦେବେ। ତ ମୋ ପାଖରେ ସବୁ ମସଲା ଥିଲା, ସେଥିପାଇଁ ମୁଁ ସବୁ ମସଲାରୁ ଟିକେ ଟିକେ ଟେଷ୍ଟ ବଢ଼ାଇବା ପାଇଁ କରିନେଇଛି। ଆଉ ମୋ ପାଖରେ କିଛି ବୁନ୍ଦି ଥିଲା, ମୁଁ ତାକୁ ବୁନ୍ଦିକୁ ବି ପକାଇ ନେଇଛି। ଏବେ ବାକି ତକ ଯେତିକି ବଞ୍ଚିଥିଲା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ଯେଉଁ ପୁଦିନା ପତ୍ର, ମୁଁ ତାକୁ ବି ଏଇଠି ମିଶାଇ ନେଉଛି। ଏବେ ଆମର ପାଣି ପ୍ରସ୍ତୁତ ହେଇଗଲା। ତାକୁ ଭଲ ଭାବରେ ଆମେ ଗୋଳେଇ ନେଇକି ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବା। ମୁଁ ସେଇ ଯେଉଁ ଛୋଟ ଲେମ୍ବୁଟି ରଖିଥିଲି, ଦେଖନ୍ତୁ ତା ଦେହରୁ କେତେ ରସ ବାହାରୁଛି। ଆଉ ଏଠି ମୁଁ ଦେଖାଉଛି ଚାମଚରେ ବାହାର କରିକି। ମୁଁ ଫାଳେ ଲେମ୍ବୁ ଚିପୁଡ଼ି ସାରିଛି, ଆଉ ଫାଳେରୁ ଦେଖନ୍ତୁ, ସେ ଛୋଟ ଲେମ୍ବୁ ହେଲେ ମଧ୍ୟ ବହୁତ ଖଟା ଆଉ ତା ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ଆମ ଘର ପାଖରେ ଏଇ ଗଛଟି ଅଛି, ତ ମୁଁ ସେଇଠୁ ଏ ଲେମ୍ବୁକୁ ଆଣିଥିଲି। ଆଉ ଏବେ ଆମର ପାଣି ପ୍ରସ୍ତୁତ ହେଇଗଲା। ତାକୁ ଆମେ ଆଉ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିଦେବା ଏବଂ ତାକୁ ସାଇଡ଼୍ କରିକି ରଖିଦେବା। ତ ଏବେ ମୋର ଗୁପଚୁପ ପାଣି ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଗୁପଚୁପ ଭିତରେ ଯେଉଁ ଆମେ ଷ୍ଟଫିଂ ଦେବା ଆଳୁର, ତାକୁ ଆମେ ପ୍ରସ୍ତୁତ କରିବା। ଏଠି ମୁଁ 5ଟି ସିଝା ଆଳୁ ନେଇଛି। ତାକୁ ଆମେ ଭଲ ଭାବରେ ଚକୁଟି ଦେବା। ଭଲ ଭାବରେ ଚକୁଟିକି ମିକ୍ସ କରିନେବା। ତା ସାଙ୍ଗରେ କିଛି ଆମେ ସେଥିରେ ଲୁଣ ମଧ୍ୟ ପକାଇବା। ଏବେ ମୁଁ ତାକୁ ଭଲ ଭାବରେ ଚକୁଟି ଦେଇଛି। ଆଉ ମଟରକୁ ମୁଁ ସିଝେଇକି ରଖିଥିଲି, ତାକୁ ବି ମୁଁ ଏଠି ପକାଇ ଦେଉଛି। ତା ସାଙ୍ଗକୁ ଏବେ ଲୁଣ ମିକ୍ସ କରିଦେବା। ଆପଣ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଲୁଣଟା ଆପଣଙ୍କ ଉପରେ ରହିଲା, କେତେ ଲୁଣ ଆପଣ ଖାଇବାକୁ ପସନ୍ଦ କରନ୍ତି। ତା ସାଙ୍ଗରେ ମୁଁ ଏଠି ଆମଚୁର ପାଉଡ଼ର, ଗୋଲକି ପାଉଡ଼ର ଆଉ ଚାଟ୍ ମସଲା, ପାନିପୁରୀ ମସଲା, ଯେଉଁ ଯେଉଁ ମସଲା ମୁଁ ପାଣିରେ ପକାଇଥିଲି, ସେଇ ସବୁ ମସଲାକୁ ଏଠି ମୁଁ ପକାଇଛି। ଆଉ ସେଇ ସାଙ୍ଗରେ ଜିରା ଲଙ୍କା ଗୁଣ୍ଡ ଭଜା, ତାକୁ ବି ପକାଇଛି। ଆଉ ଆମର ଓଡ଼ିଆ ଘରମାନଙ୍କରେ ଜିରା ଲଙ୍କା ଗୁଣ୍ଡ ସମସ୍ତେ ହିଁ ଖାଇବାକୁ ପସନ୍ଦ କରିଥାନ୍ତି। ଆଉ ଏଠି ମୁଁ କଞ୍ଚା ଲଙ୍କା ଆଉ ଆମଚୁର ଅଦା ଯେଉଁ ରଖିଥିଲି, ଯେଉଁ ଆମ୍ବକଷି ଅଦା, ତାକୁ ବି ପକାଇ ଦେଇଛି। ଆଉ ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଯେତିକି ମୋର ବଳିଥିଲା, ମୁଁ ସବୁ ତାକୁ ପକାଇ ଦେଇକି ଆଳୁ ଦେହରେ ଭଲ ଭାବରେ ତାକୁ ଚକୁଡ଼ି ନେଉଛି। ଲାଷ୍ଟରେ ଆମେ ଟିକେ ଯେଉଁ ତେନ୍ତୁଳି ପାଣି ପ୍ରସ୍ତୁତ କରି ରଖିଛେ, ତାକୁ ବି ଏଇଠି ଟିକେ ପକାଇଦେବା ତା'ର ସ୍ୱାଦ ବଢ଼ାଇବା ପାଇଁ। ଆଉ ଲାଷ୍ଟରେ ଗୁପଚୁପ୍ ଛାଣି ସାରିଲା ପରେ ତା'ର ଯେଉଁ ପାମ୍ପଡ଼ି ଗୁଡ଼ାକ ରହିଯିବ, ଯେଉଁଟାକି ଟାଣ ହେଇଯିବ, ଫୁଲିବନି, ତାକୁ ଆମେ ଏ ଆଳୁ ଦିହରେ ଚକୁଡ଼ି ଦେବା। ଆଉ ପିଆଜକୁ ବି ଆପଣ ପକାଇ ପାରିବେ। ମୁଁ ଏଠି ପିଆଜକୁ କାଟିକି ରଖିଛି, କିନ୍ତୁ ମୁଁ ତାକୁ ଲାଷ୍ଟରେ ପକାଇବି। କେହି କେହି ତ ପିଆଜ ଖାଇବା ପସନ୍ଦ କରିନଥାନ୍ତି, ଆଉ ପିଲାମାନେ ପିଆଜ ପସନ୍ଦ କରିଥାନ୍ତି। ତେଣୁ ମୁଁ ଅଧା ମସଲା କାଢ଼ି ସାରିଲା ପରେ ବାକି ପିଆଜ ଗୁଡ଼ିକୁ ମିଶାଇକି ଗୋଳେଇ ନେବି। ଏବେ ଆମର ଷ୍ଟଫିଂ ପାଇଁ ତ ସବୁ ରେଡ଼ି ହେଇଗଲା, ପାଣି ବି ପ୍ରସ୍ତୁତ ହେଇଗଲା। ଆମେ ସେ ଅଟାକୁ ଭଲ ଭାବରେ ଆଉ ଥରେ ଚକୁଡ଼ି ଦେବା। ଦେଖିପାରୁଛନ୍ତି କେତେ ନରମ ହେଇଛି ଅଟାଟି ଆଉ ଟାଇଟ୍ ମଧ୍ୟ ଅଛି। ତାକୁ ମୁଁ ଭଲ ଭାବରେ ବେଲଣା ପେଡ଼ି ଦିହରେ ଭଲ ଭାବରେ ତାକୁ ଆଉ ଟିକେ ଦଳି ନେଉଛି। ଦଳି ନେଲା ପରେ ତାକୁ ଆମେ ରୋଲ୍ କରିକି ତାକୁ ଚାରି ଭାଗରେ କାଟି ନେବା। ମୁଁ ଏଠି ଅଳ୍ପ ଅଟା ନେଇଛି, ବାକି ଅଟା ତାକୁ ମୁଁ ରଖିଦେଇଛି, ତାକୁ ପରେ କରିବି। ଏବେ ମୁଁ ଏତିକି କରିବି। ଏତିକିରେ ମୋର ପାଖାପାଖି 30ରୁ 32ଟି ଗୁପଚୁପ ପ୍ରସ୍ତୁତ ହେଇଯିବ। ଆଉ ଛୋଟ ଛୋଟ ଗୋଳା କରି କରିବା, ବାକି ଯେଉଁ ଅଟା ଅଛି ତାକୁ ଆମେ ପଛରେ କରିବା। ଏତିକି ଆଗ ମୁଁ କରିନେଉଛି। ଦେଖନ୍ତୁ, ମୁଁ ତାକୁ ହାତରେ ଏମିତି ରୋଲ୍ କରିକି ଛୋଟ ଛୋଟ ଗୋଳା କରିନେବି। ତ ଏପରି ଗୋଟେ ଗୋଳାରେ ମୋର 8ଟି ଖଣ୍ଡେ ହେଉଛି। ଆଉ ସେମିତି ଚାରିଟା ଗୋଳା ରହିଲା ବେଳକୁ ମୋର 32ଟି ଗୋଳା ଏଠି ପ୍ରସ୍ତୁତ ହେଇଯିବ। ତ ତାକୁ ଆମେ ଏଭଳିଆ ପତଳା ପତଳା ଭଲ ଭାବରେ ବେଲି ନେବା। ଆଉ ବାକି ଯେଉଁ ଅଟା ତକ ରହିଛି, ତାକୁ ବି ଆମେ ଗୋଳା କରିକି ଟିକେ ତେଲ ଗୋଳେଇକି ତାକୁ ଅଲଗା ରଖିଦେବା। ତ ଏଠି ମୋର ଗୋଳା ପ୍ରସ୍ତୁତ ହେଇଯାଇଛି। ଆକୁ ମୁଁ ପଛରେ ପ୍ରସ୍ତୁତ କରିବି, ତ ତେଣୁ ମୁଁ ତାକୁ କପଡ଼ା ଘୋଡ଼େଇକି ସାଇଡ଼୍ରେ ରଖିଦେଇଛି। ଏବେ ଆମେ ଯେତିକି ଗୁପଚୁପ ପ୍ରସ୍ତୁତ କରିବା, ସେତିକିକୁ ବେଲିକି ଆମେ ରଖିନେବା। ତ ଦେଖନ୍ତୁ, ମୁଁ ଏଠି ବେଲିକି ସାଇଡ଼୍ ସାଇଡ଼୍ରେ ରଖିଛି। ତାପରେ ମୁଁ ତାକୁ ଗୋଟେ ଓଦା କପଡ଼ା ଦିହରେ ରଖିକି ଘୋଡ଼େଇକି ରଖିଦେବି। କିଛି ସମୟ ପରେ ଆମେ ବେଲି ସାରିଲା ପରେ ଯେମିତିକି ଯେତିକି ଆମକୁ ଦରକାର ଖାଇବା ପାଇଁ, ସେତିକି ଆମେ ଆଗ ବେଲି ନେବା, ତାପରେ ଆମେ ଗୁପଚୁପ ଛାଣିବା ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଓଦା କପଡ଼ାରେ ତାକୁ ଢାଙ୍କିକି ଏଇଠି ରଖିଛି। ଆଉ ଯେତିକି ଯେତିକି ଯେଉଁଗୁଡ଼ାକୁ ଆମେ ଆଗ ବେଲିଥିଲେ, ତାକୁ ଆମେ ଆଗ ଛାଣିବା। ତା ପଛକୁ ପଛକୁ ଯେଉଁଗୁଡ଼ାକୁ ବେଲିଥିଲେ, ତା ପଛକୁ ପଛକୁ ଆମେ ଛାଣିବା। ତ ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି ଆଉ ତେଲକୁ ବି ଗରମ ହେବା ପାଇଁ ରଖିଦେଇଛି।
ଗରମ
ହେଲା କି ନାହିଁ, ତାକୁ ଆମେ ଚେକ୍ କରିବା। ଗୋଟିଏ ଛୋଟ ଅଟା ଗୁଳାଟି ଆମେ ପକାଇକି ଦେଖିବା। ତ ଦେଖନ୍ତୁ, ଆମର ତେଲ ଗରମ ହେଇଯାଇଛି ଆଉ ଗୁଳାଟି ଉପରକୁ ପଳେଇ ଆସିଲାଣି, ତାମାନେ ତେଲ ଆମର ଠିକ୍ ଗରମ ହେଇଯାଇଛି। ଏବେ ଆମେ ଗୁପଚୁପ ଛାଣିବା ଆରମ୍ଭ କରିବା। ୟାକୁ ଆଗ ମୁଁ ବାହାର କରିନେଉଛି, ତାପରେ ଆମେ ଗୋଟି ଗୋଟି କରିକି ଗୁପଚୁପ ଏଥିରେ ପକାଇବା। ତ ଦେଖିପାରୁଛନ୍ତି, ମୋର ପ୍ରଥମ ଗୋଳାଟି ଭଲ ଭାବରେ ଫୁଲିଲାନି। ତାପରେ ଆମେ ବାକି ତକ ପକାଇକି ଦେଖିବା ଫୁଲୁଛି କି ନାହିଁ। ଦେଖନ୍ତୁ, ସେକେଣ୍ଡଟା ଯେଉଁଟା ପକାଇଛି, ସେଇଟା ଆମର ଭଲ ଭାବରେ ଫୁଲିଛି। ପ୍ରଥମଟା ତ ଟିକେ, ପ୍ରଥମଟା ସବୁ ଜିନିଷରେ ଏତେ ଭଲ ହୁଏନି, ତାପର ଗୁଡ଼ା ଫୁଲିବା ଷ୍ଟାର୍ଟ ହୁଏ। ତ ଏମିତି ଗୋଟେ ଗୋଟେ କରିକି ଆମେ ପକାଇ ନେବା। ତ ଯେଉଁଗୁଡ଼ା ଫୁଲିବ, ତାକୁ ଆମେ ଗୁପଚୁପ ଖୋଳ ଭାବରେ ପ୍ରସ୍ତୁତ କରିନେବା, ଆଉ ଯେଉଁଗୁଡ଼ାକ ଫୁଲିବନି, ଚେପଟା ହେଇଯିବ, ସେଗୁଡ଼ାକୁ ଆମେ ପାମ୍ପଡ଼ି ଭାବରେ ୟୁଜ୍ କରିବା। ତ ଏମିତି ମୁଁ ଚାରିଟା ଲେଖାଏଁ, ଚାରିଟା, ପାଞ୍ଚଟା, ତିନିଟା ଲେଖାଏଁ ଆମେ କରିକି ଛାଣିବା। ଆଉ ଏଠି ମୁଁ କମ୍ ତେଲ ଦେଇଛି। ମୁଁ ଆଉ ଗୋଟେ ସାଇଡ଼୍ରେ ବି କଡ଼େଇ ବସେଇ ନେଇଛି, ସେଠି ଟିକେ ଅଧିକ ତେଲ ଦେଇଛି। ତ ସେଥିରେ ଟିକେ ବଡ଼ କଡ଼େଇଟା, ସେଥିରେ ଆମେ ଟିକେ ଅଧିକ ଅଧିକ ଛାଣିବା। ମୁଁ ଦୁଇ ସାଇଡ଼୍ରେ ସେଥିପାଇଁ ଦୁଇଟି କଡ଼େଇ ବସେଇକି ମୁଁ ଛାଣି ନେଉଛି। ତ ଯେଉଁଗୁଡ଼ିକ ଆମେ ଭଲ ଭାବରେ ପକାଇବା, ସିଏ ଭଲକି ଫୁଲିବ, ଆଉ ଯେଉଁଟା ପକାଇଲା ବେଳେ ଧର ଏମିତି ମୋଡ଼ି ହେଇଯିବ, ତାହେଲେ ସିଏ ଏତେ ଭଲ ଭାବରେ ଫୁଲି ନଥାଏ। ଏଇ ତେଲଟାକୁ ବି ମୁଁ ଚେକ୍ କରିଦେଉଛି, ଆଉ ଏ ବି ଗରମ ହେଇଗଲାଣି, ଏଠି ବି ଆମେ ପକାଇଦେବା। ତ ଦେଖନ୍ତୁ, ଇଏ ଗୁପଚୁପ ଗୁଡ଼ିକ ଭଲ ଫୁଲୁଛି। ଆଉ ତାକୁ ଏମିତି ଆମେ ଓଲଟ ପାଲଟ କରିନେବା। କରିଦେଇକି ଆମେ ବାରି ବାରି କରିକି ସବୁ ଗୁପଚୁପ ତକକୁ ଛାଣିଦେବା। ମୁଁ ଦୁଇ ସାଇଡ଼୍ରେ ବସେଇଛି, ସେଥିପାଇଁ ମୁଁ ତାକୁ ସିମ୍ରେ ଗ୍ୟାସ୍ ଆଞ୍ଚକୁ କମ୍ କରିକି ମୁଁ ଗୁପଚୁପକୁ ଛାଣୁଛି। ଆଉ ଗୁପଚୁପଟା ତେଲରେ ଯେତେ ସମୟ ରହିବ, ସିଏ ସେତେ ଟାଣ ଆଉ ମୁଡ଼ମୁଡ଼ ହେବ। ଆଉ ଯଦି ଆପଣ ତାକୁ ଶୀଘ୍ର ବାହାର କରିନେବେ, ଗ୍ୟାସ୍ ଆଞ୍ଚକୁ ଯଦି ଫୁଲ୍ କରିକି ଆପଣ ଛାଣିବେ, ତାହେଲେ କିଛି ସମୟ ପରେ ସିଏ ପୁରୀ ପରି ନରମ ହେଇଯିବ। ତ ତେଣୁ ଆମେ ଗୁପଚୁପକୁ ଛାଣିଲା ବେଳେ ଗ୍ୟାସ୍ ଫ୍ଲେମ୍କୁ ପୁରା ସିମ୍ କରିନେବା, ତାପରେ ଧୀରେ ଧୀରେ ତାକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ତ ଦେଖନ୍ତୁ, ଏଇଠି ଗୁପଚୁପ ମୋର ପ୍ରସ୍ତୁତ ହେଇଯାଇଛି। ପୁରା ଭଲ ଭାବରେ ଲାଲ କରିକି ମୁଁ ତାକୁ ଛାଣିଛି। ଆଉ ମସଲା ବି ମୋର ରେଡ଼ି ଅଛି ଆଉ ପାଣି ବି ରେଡ଼ି ଅଛି। ଏବେ ଚାଲନ୍ତୁ, ଗୁପଚୁପରେ ଆଳୁ ପୂରେଇକି ପାଣି ସହିତ ଆମେ ଏନ୍ଜୟ କରିବା। ତ ଦେଖନ୍ତୁ, ଇଏ କେମିତି ସାଉଣ୍ଡ ହେଉଛି ଆଉ ବହୁତ ଭଲ ଭାବରେ ଏଇଟା ଫୁଲିଛି, ବହୁତ ଟାଣ ବି ହେଇଛି। ଏଇଭଳିଆ ମୁଁ ତାକୁ ଫଟେଇକି ଦେଖନ୍ତୁ, ଏକୁ ଚିପିଲେ ପୁରା ଗୁଣ୍ଡ ହେଇଯାଉଛି ଆଉ ସାଉଣ୍ଡ ବି କେମିତି ଆସୁଛି, ପୁରା କୁରକୁର ହେଉଛି। ତ ୟାକୁ ଏମିତି ଆମେ ଭାଙ୍ଗିକି ୟାକୁ ସେ ଆଳୁ ଦେହରେ ଆମେ ଚକୁଡ଼ି ଦେବା। ତ ଦେଖନ୍ତୁ, ଏଇ ଆଳୁ ଦେହରେ ମୁଁ ପିଆଜକୁ ବି ମିଶାଇ ଦେଇଛି ଆଉ କିଛି ପାମ୍ପଡ଼ି ତା ଦେହରେ ଏମିତି ଗୋଳେଇ ନେବା। ଗୋଳେଇଲେ ସେ ଗୁପଚୁପଟି ଖାଇବାରେ ବହୁତ ମଜା ଆସିଥାଏ। ତ ଏବେ ଆମେ ଗୋଟି ଗୋଟି କରିକି ଖୋଳ ଭିତରେ ଗୁପଚୁପ ମସଲାକୁ ପୂରେଇ ଦେବା ଆଉ ପାଣି ସହିତ ଏନ୍ଜୟ କରିବା। ତାହେଲେ ଦେଖନ୍ତୁ, ମୋର ଗୁପଚୁପ ଏଠି ରେଡ଼ି ହେଇଗଲା। ମୁଁ ଏଠି ଟିକେ ପାଣି ବି ଦେଇଦେଉଛି। ଆଉ ଦେଖନ୍ତୁ, ଗୁପଚୁପଟା ପୁରା ଦୋକାନ ପରି ହେଇଛି କି ନାହିଁ। ଆଉ ଆମ ପିଲାମାନେ ତ ଖାଇବାକୁ ବହୁତ ପସନ୍ଦ କଲେଣି। ଏଇ ଭିତରେ ମୁଁ 5-6 ଥର ଖଣ୍ଡେ ବନେଇ ସାରିଲିଣି ଆଉ ସମସ୍ତେ ପିଲାମାନେ ବହୁତ ପସନ୍ଦ କରୁଛନ୍ତି ଗୁପଚୁପ। ଆଉ ଏବେ ତ ଲକଡାଉନ୍ ଖୋଲିଲା ପରେ ବି ବାହାରେ ଆଉ ଗୁପଚୁପ ଖାଇ ହେବନି। ଯଦି ବା ଗୁପଚୁପ ଠେଲା ଖୋଲିଲେ, ତଥାପି ଆମେ ମନ ଭିତରେ ଗୋଟେ ଡର ରହୁଛି କି ଆମେ ବାହାର ଜିନିଷ ଖାଇବା ନାହିଁ। ତ ଯେତେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା, ଆମେ ଘରେ ପ୍ରସ୍ତୁତ କରିକି ସବୁ ଜିନିଷକୁ ଖାଇବା, କାହିଁକିନା ଏଇଟା ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ ଆଉ ସମସ୍ତ ରୋଗରୁ ବି ଆମେ ବଞ୍ଚିପାରିବା।
ତ ତେଣୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ପିଲାମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତାକୁ କମେଣ୍ଟ କରି କହିବେ। ଆଉ ନେକ୍ସଟ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ମୋତେ କହିଲେ ମୁଁ ତାହା ବନେଇକି ଆପଣଙ୍କ ସାମ୍ନାକୁ ଆଣିବି। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ, ରହିଲି।